ମଣିଷ ସୁସ୍ଥ ସମାଜ ଗଠନ ସହ ସାମାଜିକ ସଂସ୍କାର, ଦେଶ ପାଇଁ କର୍ତ୍ତବ୍ୟ ଓ ଏହାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଅହରହ ସାଧନା କରିବା ଜରୁରୀ। ଜଣେ ସେବକ, ମାଟି ମନସ୍କ, ଅନ୍ୟାନ୍ୟ ଆଦର୍ଶର ପ୍ରତୀକ ଯୁବ ସମାଜସେବୀ ଡକ୍ଟର ଅମରେନ୍ଦ୍ର ମହାନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ଗ୍ରାମର ପିତା ଅକ୍ଷୟ କୁମାର ମହାନ୍ତି, ମାତା ରେଣୁବାଳା ମହାନ୍ତିଙ୍କ କୋଳମଣ୍ଡନ କରି 1979 ମସିହାରେ ଜନ୍ମ ନିଅନ୍ତି ଏହି ମହାନ ପ୍ରତିଭା ଜଣକ। ବହୁମୁଖୀ ପ୍ରତିଭା, ସରଳ ମନୋଭାବର ବ୍ୟକ୍ତିତ୍ୱ ଅମରେନ୍ଦ୍ର ବାବୁ ନିଜ ମାହାଙ୍ଗା ଅଞ୍ଚଳର ଯୁବବନ୍ଧୁମାନଙ୍କୁ ସେବା ଆଉ ସମୟର ସଦୁପଯୋଗ ମହାମନ୍ତ୍ର ଶିଖାଇବା ନେଇ ସ୍ୱଚ୍ଛ, ସବୁଜ, ସଂସ୍କୃତି ସମ୍ପନ୍ନ ସୁସ୍ଥ ଗ୍ରାମ ନିର୍ମାଣର ସ୍ୱପ୍ନରେ ଗ୍ରାମର ଉନ୍ନତି, ଆବଶ୍ୟକତା ଅନୁଯାୟୀ ସେବା ଯୋଗାଇବା, ଶିକ୍ଷା ସହ ସାମାଜିକ ସଂସ୍କାର, ପୂଜ୍ୟପୂଜା ଆଦି ବହୁ ଉନ୍ନତିମୂଳକ ସାଂଗଠନିକ କାର୍ଯ୍ୟ ଦୀର୍ଘ ଏକ ଦଶନ୍ଧି ଧରି କରିଆସୁଛନ୍ତି। Clean Mahanga, green Mahanga, digital Mahanga, culture Mahanga ଆଉ ସେବାକୁ ପ୍ରାଧାନ୍ୟ ଦେଉଥିବା ଏହି ବ୍ୟକ୍ତିତ୍ୱ ନିଜ ଅଞ୍ଚଳରେ ଆମ ମାହାଙ୍ଗା ନାମକ ସାମାଜିକ ସଂଗଠନ ପ୍ରତିଷ୍ଠା କରି ବହୁବିଧ ଜନକଲ୍ୟାଣ କାର୍ଯ୍ୟ କରିଚାଲିଛନ୍ତି। ଝାଡ଼େଶ୍ୱରପୁର ହାଇସ୍କୁଲରେ ମ୍ୟାଟ୍ରିକ୍, ସାଲେପୁର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମ, ହିନ୍ଦୁସ୍ତାନ ବିଶ୍ୱବିଦ୍ୟାଳୟ ଚେନ୍ନାଇରୁ ସଫଳତାର ସହ କମ୍ପ୍ୟୁଟର ଆପ୍ଲିକେସନରେ ପିଏଚ୍ଡି ପରେ ଏମ୍ବିଏ ଆଦି ବହୁ ଉଚ୍ଚଶିକ୍ଷା ଲାଭ କରି ଭାରତ ବାହାରେ ଆମେରିକାର କାଲିଫର୍ଣ୍ଣିଆ, ମିଚିଗାନ ସହର, ପୁଣି ଆଧୁନିକ ଚେନ୍ନାଇଠାରେ କାର୍ଯ୍ୟ କରିବା ସହ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ଚକ୍ର ଓ ଗବେଷଣାରେ ନିଜର ସାଧନା ଜାରି ରଖିଛନ୍ତି। ପୂଜ୍ୟ ପୂଜା ଏବଂ ମହାପୁରୁଷ ବର୍ଗଙ୍କୁ ସମ୍ମାନ ସୂଚକ ଅଚ୍ୟୁତଠୁ ଅରକ୍ଷିତ, ଅର୍ଥାତ୍ ନେମାଳଠାରୁ ଲଳିତଗିରି ଗୁମ୍ଫା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଏବଂ ଗାନ୍ଧିଜୀଙ୍କ ଦେଶ ସେବା ଆଦର୍ଶ ଅନୁକରଣ ପୂର୍ବକ ଆଉ ତାଙ୍କ 150 ବର୍ଷର ଓଡ଼ିଶା ଆଗମନକୁ ସ୍ୱାଗତ ଜଣାଇ ନିଶ୍ଚିନ୍ତକୋଇଲ ପଣସପଡ଼ିଆଠାରୁ ମାହାଙ୍ଗା କଇଁଥା ପର୍ଯ୍ୟନ୍ତ ପଦଯାତ୍ରା କରାଇ 5S, ଯାହାକି ସ୍ୱଚ୍ଛ, ସବୁଜ, ସଂସ୍କୃତି, ସ୍ୱାଭିମାନ, ସ୍ୱାବଲମ୍ବୀ ଉପରେ ମହାନ ବାର୍ତ୍ତା ପ୍ରଚାର କରି ସମଗ୍ର କଟକ ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ସମୟରେ ଗୌଡ଼ଗୋପରେ ଜଣେ ବୃଦ୍ଧାଙ୍କୁ ସହଯୋଗ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ରକ୍ତଦାନ ସେବା, ପାଠାଗାର ଆଉ ଭାଗବତ ଟୁଙ୍ଗିର ବିକାଶ, ଗାଁ ଗଣ୍ଡା, ମଠ, ମନ୍ଦିର, ମସଜିଦ୍ ଆଦିକୁ ସଫା ରଖିବା, ପୁଣି ଜନସଚେତନତା ସହ ଛକମାନଙ୍କରେ ଡଷ୍ଟବିନ୍ ରଖିବାର ବ୍ୟବସ୍ଥା କରିବା। ଏଥିସହ କରୋନା ମହାମାରୀ ପୂର୍ବରୁ ଲଗାତାର 20ଟି ରବିବାର ଆମ ମାହାଙ୍ଗା ପକ୍ଷରୁ ସ୍ୱଚ୍ଛ ଗାଁ ସୁସ୍ଥ ଗାଁ ଅଭିଯାନ ମାଧ୍ୟମରେ ପରିବେଶ ସୁରକ୍ଷା ସହ ବହୁ ଜନସଚେତନତା କାର୍ଯ୍ୟକ୍ରମ, ବିଦ୍ୟାଳୟ, ବହୁ ଗ୍ରାମମାନଙ୍କରେ ସଫେଇ କାର୍ଯ୍ୟ କରିବା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ ଉଲ୍ଲେଖନୀୟ କୃତିତ୍ୱ ନେଇ ସେ ଅନେକ ମର୍ଯ୍ୟାଦାଜନକ ସମ୍ମାନ ଲାଭ କରିଛନ୍ତି।
ବନ୍ଧୁ, ନମସ୍କାର। ନିର୍ବାଣ ଲାଇଭକୁ ସ୍ୱାଗତ। ମାହାଙ୍ଗା ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ମାହାଙ୍ଗାରେ ବହୁ ଯୋଗଜନ୍ମା କବି, ବିଶିଷ୍ଟ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି। ବିଶେଷ କରି ଗଣକବି ବୈଷ୍ଣବ ପାଣିଙ୍କ କଥା ସମସ୍ତେ ଜାଣନ୍ତି। ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ତାଙ୍କର ନାମ ରହିଛି। ଏହି ସଂସ୍କୃତି ସମ୍ପନ୍ନ ମାଟି ମାହାଙ୍ଗାରେ ଜଣେ ଯୋଗ୍ୟ ସନ୍ତାନ, ଏକଧାରାରେ ଜଣେ ସମାଜସେବୀ, ଶିକ୍ଷାବିତ୍, ପରିବେଶବିତ୍ ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କ ଘର ଏଇ ମାହାଙ୍ଗା ଅଞ୍ଚଳରେ ଏବଂ ତାଙ୍କ ସହିତ ଭେଟିବା ଏବଂ
ନମସ୍କାର। ଆପଣଙ୍କର ସମସ୍ତଙ୍କ ଦର୍ଶକମାନଙ୍କୁ ବି ମୋର ନମସ୍କାର ଜଣାଉଛି। ଆଉ ଓଡ଼ିଶାର ଗଣପର୍ବ ରଜ ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀ ଓ ମାହାଙ୍ଗାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏ ମାଟି ହେଉଛି ଆମ ମଥାର ଚନ୍ଦନ, ଏ ମାଟି ହେଉଛି ଆମ ହୃଦୟର ସ୍ପନ୍ଦନ। ତେଣୁ ବିଦେଶରେ ଥିଲେ ବି, ମୁଁ ଆମେରିକାର କାଲିଫର୍ଣ୍ଣିଆରେ ଥିଲି, ମିଚିଗାନରେ ଥିଲି, ଚିକାଗୋ ଯାଇଛି, ୱାସିଂଟନ ଡିସି ଯାଇଛି, ଚେନ୍ନାଇରେ କାମ କରୁଛି, ତଥାପି ଗାଁ ମାଟିକୁ କେବେ କେହି ଭୁଲି ପାରିବେନି। ଯାହା ମୁଁ କହିଲି, ଏ ମାଟି ହେଉଛି ଆମ ମଥାର ଚନ୍ଦନ, ଏ ମାଟି ହେଉଛି ଆମ ହୃଦୟର ସ୍ପନ୍ଦନ। ସବୁବେଳେ ସେ ଗାଁର ପାଣି, ପବନ, ମାଟି, ଗାଁର ବନ୍ଧୁ, ଯେଉଁ ସାଙ୍ଗମାନେ ଥିଲେ ସ୍କୁଲ ଟାଇମ୍ରେ, ସବୁବେଳେ ମନେ ପଡ଼ନ୍ତି, ଶିକ୍ଷକମାନେ ହୁଅନ୍ତୁ ସ୍କୁଲରେ। ତେଣୁ କେବେ ବି କେହି ତା ଗାଁ ମାଟିକୁ ଭୁଲି ପାରିବ ନାହିଁ, କାରଣ ଏଠି ସ୍ନେହ ମମତା ଭରି ରହିଛି। ଗାଁ ଲୋକମାନଙ୍କର ସ୍ନେହ, ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ପରିବେଶ ଅତି ନିଆରା। ସେଥିପାଇଁ ମୋତେ ଗାଁ ବହୁତ ଭଲ ଲାଗେ।
ଆପଣଙ୍କର ବିଦ୍ୟାଳୟ ଠାରୁ କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ଆପଣଙ୍କ ଜୀବନୀ ଉପରେ ଟିକେ ସମୟ ଆଲୋଚନା କରିବେ।
ନିଶ୍ଚିତ ଭାବରେ। ମୁଁ ତ ପାଠ ପଢ଼ୁଥିଲି ବାଲିପଡ଼ାରେ ମୋର ପ୍ରାଇମେରୀ ସ୍କୁଲ, ତାପରେ ଝାଡ଼େଶ୍ୱରପୁରରେ ମୋର ଅଷ୍ଟମରୁ ଦଶମ ଯାକେ ପଢ଼ିଲି। ତାପରେ ସାଲେପୁର କଲେଜରେ ପାଠ ପଢ଼ୁଥିଲି। ସାଲେପୁର କଲେଜ ପରେ ଉତ୍କଳ ୟୁନିଭର୍ସିଟିରେ ମୋର master degree in computer application complete କଲି।
ତାପରେ ମୁଁ ମୋର PhD କରିଛି ହିନ୍ଦୁସ୍ତାନ ୟୁନିଭର୍ସିଟି ଚେନ୍ନାଇରୁ, ଏକ୍ସଲାରେ ଜାମଶେଦପୁରରୁ MBA। ତାପରେ ମୁଁ MBA in operations management ଚେନ୍ନାଇରେ କରିଛି ଏବଂ ଆପଣ ରିସେଣ୍ଟଲି ମୁଁ MSc yoga in human excellence complete କରିଛି ଆମର ତାମିଲନାଡ଼ୁ ସ୍ପୋର୍ଟସ୍ ୟୁନିଭର୍ସିଟିରୁ।
ଆପଣ ବାହାର ରାଜ୍ୟରେ ଚାକିରି କରିଛନ୍ତି, କିନ୍ତୁ ମାହାଙ୍ଗା ମାଟିରେ ର ସେବା କରିବା ମନୋବୃତ୍ତି ଦେଇ ଆପଣ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଆମ ମାହାଙ୍ଗା କାର୍ଯ୍ୟକ୍ରମ କରି ଯେପରି ସେବାମୂଳକ କରୁଛନ୍ତି, ତା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି ନିଜକୁ?
ଦେଖନ୍ତୁ, ମୁଁ ସବୁବେଳେ ଭାବେ, ଥିଙ୍କ ଗ୍ଲୋବାଲି, ଆକ୍ଟ ଲୋକାଲି। ମୁଁ ଯେତେବେଳେ କହିଲି, ଯେତେବେଳେ ୟୁଏସ୍ରେ ଥିଲି, ସେଠି ଯେବେ ସିଙ୍ଗାପୁର ଯାଉଛି କି ଦୁବାଇ ଯାଉଛି, ସେତେବେଳେ ଯେତେବେଳେ ସେଠି ଦେଖେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଯେଉଁ କ୍ଲାଇମେଟ୍ ପାଇଁ ସେମାନେ କେତେ ଯତ୍ନବାନ ହୁଅନ୍ତି, ସେସବୁ ଦେଖିଲା ପରେ ମୋତେ ଲାଗେ ମୋ ଗାଁ ବି କେମିତି ସେଇଭଳି ଉନ୍ନତି ହେବ, ମୋ ଗାଁରେ, ମୋ ଗାଁର ରାସ୍ତା କେମିତି ପ୍ରଶସ୍ତ ହେବ, ମୋ ଗାଁରେ କେମିତି ସବୁଆଡ଼େ ସ୍ୱଚ୍ଛ ରହିବ, ଗାଁ କେମିତି ସବୁଜମୟ ହେବ, ମୋର ଗାଁର ପିଲାମାନେ କେମିତି ସ୍ୱାଭିମାନୀ ହେବେ, କେମିତି ସ୍ୱାବଲମ୍ବୀ ହେବେ, ଆମ ସଂସ୍କୃତିକୁ କେମିତି ଆମେ ବଞ୍ଚେଇ ରଖିବା। ଯୁଆଡ଼େ ଗଲେ ବି ଦେଖନ୍ତୁ, ଆମେ ଜଗନ୍ନାଥ ଧାମ, ଏଇଟା ଆମ ଓଡ଼ିଶା, ଏଠି ମାହାଙ୍ଗା ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି। ତେଣୁ ଏ ମାଟିକୁ କେମିତି ଆମେ ଆଗକୁ ବଢ଼େଇବା ଆଉ ମାହାଙ୍ଗାର ନାଁକୁ କେମିତି ଆଗକୁ ବଢ଼େଇବା, ସେଥିପାଇଁ ଆମର ଯେଉଁ ଫ୍ୟୁଚର ଜେନେରେସନ୍ ରହିଲେ ବା ୟଙ୍ଗ ଜେନେରେସନ୍ ଯେଉଁ ରହିଛନ୍ତି, ସେମାନେ କେମିତି କାମ କରିବେ, ତେଣୁ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କହିବା ପାଇଁ ମୁଁ ସେଥିପାଇଁ 5S ଉପରେ ଫୋକସ୍ ଦିଏ। ସବୁବେଳେ ଯୁବକମାନଙ୍କୁ କହେ, ସ୍ୱଚ୍ଛ, ସବୁଜ, ସଂସ୍କୃତି, ସ୍ୱାଭିମାନ, ସ୍ୱାବଲମ୍ବୀ ଉପରେ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବା ଉଚିତ ଏବଂ କାମ କରିବା ଉଚିତ।
ଆଜିର ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
ତ ମୁଁ କହିଲି ଆପଣଙ୍କୁ, ମୁଁ ଯୁବ ସମାଜକୁ ସବୁବେଳେ କହିବି, ଫୋକସ୍ ଅନ୍ 5S। ଯେଉଁଠି ବି ରୁହ, କେମିତି ସ୍ୱଚ୍ଛତା ବଜାୟ ରଖିବା, କେମିତି ଆମେ ଗଛଟି ଲଗେଇବା, ଗଛ ବଞ୍ଚେଇବା। ଆପଣ ଦେଖୁଛନ୍ତି ଏବେ ଟେମ୍ପରେଚର କେମିତି ବଢ଼ୁଛି, ରାଇଟ୍? ଏ ସମୟରେ କରୋନା ପରେ ଆମେ ବହୁତ କିଛି ଶିଖିଲେ। ଯେତେବେଳେ ଆମେ କାମ କରୁଥିଲୁ, 20ଟା କନଜିକ୍ୟୁଟିଭ ସଣ୍ଡେ ଆମ ମାହାଙ୍ଗାର ପିଲାମାନେ ଆସି ସବୁବେଳେ କାମ କରୁଥିଲେ, ଗଛ ଲଗାଉଥିଲେ, ମନ୍ଦିର ମସଜିଦ ସବୁ ସଫା କରୁଥିଲେ, ତାପରେ ଗଛ ଲଗାଉଥିଲୁ। ଯେତେ ସବୁ ଅଛନ୍ତି ଗାଁର ମୁରବୀ, ଯେଉଁ ପଞ୍ଚାୟତକୁ ଯାଉଥିଲୁ କାମ କରିବା ପାଇଁ, ସେ ମୁରବୀ ଲୋକମାନଙ୍କୁ ଆମେ ସମ୍ମାନ ଦେଉଥିଲୁ, ତାଙ୍କୁ ଉତ୍ତରୀଣ ଦେଇକି ସମ୍ମାନିତ କରୁଥିଲୁ, କାରଣ ଆମେ ରେସ୍ପେକ୍ଟ ଏଲ୍ଡର, ରାଇଟ୍? ତ ଏଇ କଲଚର ଉପରେ କାମ କରୁଥିଲୁ ଆଉ ପର୍ଟିକୁଲାରଲି ଡିଜିଟାଲ ଉପରେ ଆମେ ଫୋକସ୍ କରୁଥିଲୁ। ତ ଲୋକମାନେ କହୁଥିଲେ ଡିଜିଟାଲ କ'ଣ, କିନ୍ତୁ କରୋନା ପରେ ସମସ୍ତେ ବୁଝିଲେ, ଯେତେବେଳେ ମୋବାଇଲରେ ପାଠ ପଢ଼ିବା ଆରମ୍ଭ କଲେ ପିଲାମାନେ, ଚାଷୀଟା ଦେଖିପାରିବ ତାର କେତେ ରେଟ୍ ଅଛି, କ'ଣ ଅଛି। ଏବେ ସବୁ ତ ମୋବାଇଲରେ ହେଇଗଲାଣି, ରାଇଟ୍? ସୋ ସେଥିପାଇଁ ମୁଁ କହିବି ସମସ୍ତେ ଯେଉଁଟା ଆମେ ଆମ ମାହାଙ୍ଗା ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଅଛି, ତାର ଆମର ଅଛି ଯେଉଁ clean Mahanga, green Mahanga, digital Mahanga, culture Mahanga, ତାପରେ କାମ କରିବା ପାଇଁ।
ଆପଣ ରାଜନୀତି, ବର୍ତ୍ତମାନ ରାଜନୀତି ଯେଉଁ ଟାଇପ୍ର ଚାଲିଛି, ତାପରେ କିଛି ମନ୍ତବ୍ୟ ଦେବେ କି?
ଦେଖନ୍ତୁ, ରାଜନୀତି ହେଉଛି ସବୁଠାରୁ ଗୋଟେ ବଡ଼ ନୀତି। ରାଜନୀତି ଅନୁସାରେ ଯଦି ଆମେ ତ ସମାଜ ସେବା କରୁଛୁ, ଆମର ସ୍ୱଳ୍ପ ରୋଜଗାର ଭିତରେ ବା ଯେତିକି ଆମେ ପାରିବୁ ଆମେ ସେତିକି କରୁଛୁ। ଜଣେ ଯଦି ରାଜନୀତିରେ ଯିବ, ଡେଫିନେଟଲି ସେଟା ୱାଇଡେନ୍ ହେଇଯିବ ଲୋକମାନଙ୍କ ସେବା କରିବା ପାଇଁ, କାରଣ ସେତିକି ପାୱାର ଥିବ ତାଙ୍କ ପାଖରେ, ସେମାନେ ଲୋକମାନଙ୍କର କାମ କରିବା ପାଇଁ। ରାଜନୀତି କହିଲେ କାହିଁକି, ଆମେ ଯେଉଁମାନଙ୍କୁ ସବୁ ଚୟନ କରିକି ପଠାଉଛୁ, ସେମାନେ ଆମମାନଙ୍କର ସେବକ, ରାଇଟ୍? ସୋ ଲୋକମାନଙ୍କ ପାଇଁ ସେମାନେ କାମ କରିପାରିବେ, ସେଥିପାଇଁ ସେମାନେ ସେଇ ପଦପଦବୀରେ ବସିଛନ୍ତି। ଡେଫିନେଟଲି ରାଜନୀତି ଦ୍ୱାରା ଜଣେ ବହୁତ କିଛି କାମ କରିପାରିବ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଲୋକମାନଙ୍କ ପାଇଁ।
ଯାହା ହଉ, ଆପଣଙ୍କର ମତାମତ ଶୁଣିଲେ ବହୁତ ଭଲ ଲାଗିଲା। ବିଶେଷ କରି ଆପଣ ଯେତେବେଳେ ଗାଁକୁ ଆସନ୍ତି, ଆପଣଙ୍କ ବାରିରେ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ସେ ଗଛର ସେବା କରିବା ବା ଗଛରେ ପାଣି ଦେବା ଏବଂ ବଗିଚାରେ ବାଛିବା ଆମେ ଦେଖିଛୁ, ତାପରେ କ'ଣ କହିବେ?
ଡେଫିନେଟଲି ଦେଖନ୍ତୁ, ଗୋଟେ କଥା ଅଛି, ଚାରିଟି ବିଗିନ୍ସ ଆଟ୍ ହୋମ୍। ତେଣୁ ଆମେ ଯାହା ଲୋକମାନଙ୍କୁ କହିବା, ସେଇଟା ଆମେ ନିଜେ କରିକି ଦେଖାଇବା ଉଚିତ। ସେଇଟା କଲେ, ସେଥିପାଇଁ ମୋତେ ଗଛ ବହୁତ ଭଲ ଲାଗେ। କାରଣ ଆମ ବାରିରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଗଛ ଅଛି। ଏଟାକୁ ନଡ଼ିଆ ବାଗ କହନ୍ତି, କାରଣ ବହୁତ ନଡ଼ିଆ ବାରି ଥିଲା, ମହାବାତ୍ୟା ପରେ ସବୁ ଉପୁଡ଼ିଗଲା। ଆପଣ ଗୁଆ ଗଛ ଦେଖିବେ, ପିଜୁଳି, ପଣସଠୁ ଆରମ୍ଭ କରି ଡାଳିମ୍ବ, ପିଜୁଳି, ସବୁ ପ୍ରକାର ବିଭିନ୍ନ ପ୍ରକାର ଗଛ ଅଛି। ତେଣୁ ସେଇ ଗଛ ଗୁଡ଼ା ବହୁତ ଭଲ ଲାଗେ। ତେଣୁ ମୁଁ ତ ଯୁବକମାନଙ୍କୁ କହିବି, ସମସ୍ତେ ଆସନ୍ତୁ, plant tree, save tree, ଗଛ ଲଗାନ୍ତୁ, ଗଛ।